ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ ଭିଡ଼ିଓରେ ସ୍ୱାଗତ କରୁଛି। ଏବେ ଏବେ ସରକାର କଲେ ବଡ଼ ଘୋଷଣା, ସମସ୍ତ ପାଇଁ ଖୁସି ଖବର। କଣ ଆସିଛି ଅପଡେଟ୍, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଲାଇକ୍ କରିବ, ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦବ। ସରକାର 2023-24 ଆର୍ଥିକ ବର୍ଷ ପାଇଁ ବଜେଟରେ କୃଷକମାନଙ୍କ ପାଇଁ ଉପହାର ଆଣିଛନ୍ତି। ଚାଷୀଙ୍କୁ ମାଗଣା ଫସଲ ବୀମା ଯୋଗାଇବାକୁ ଘୋଷଣା କରିଥିବା ବେଳେ ଚାଷୀଙ୍କ ପାଇଁ ବାର୍ଷିକ ୬୦୦୦ ଟଙ୍କା ସହାୟତା ଯୋଗାଇ ଦିଆଯିବ ବୋଲି ମଧ୍ୟ କୁହାଯାଉଛି। ଏଥିରେ କୃଷକ, ମହିଳା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ଏବଂ ପରିବେଶ ଉପରେ ଧ୍ୟାନ ଦିଆଯାଉଛି। ସରକାର ଏହି ବଜେଟକୁ 44,09,522 କୋଟି ଟଙ୍କା କରିଛନ୍ତି। ଏହି ବଜେଟର ନାମ ହେଉଛି ପଞ୍ଚମ ଅମୃତ ବଜେଟ। ଗତ ଥର ବଜେଟରେ 40,03,447 କୋଟି ଟଙ୍କା ଥିଲା। ଗଣମାଧ୍ୟମ ରିପୋର୍ଟରେ କୁହାଯାଉଛି ଯେ ଏଥର 16,112 କୋଟି ଟଙ୍କା ନିୟତ ବଜେଟ ଉପସ୍ଥାପନ କରିଛନ୍ତି। ଗତ ବର୍ଷ 24,353 କୋଟି ଟଙ୍କାର ନିୟତ ବଜେଟ ଉପସ୍ଥାପିତ ହେଇଥିଲା। ବିଶେଷ କଥା ହେଉଛି, ବଜେଟରେ କୃଷକମାନଙ୍କୁ କେବଳ ଗୋଟିଏ ଟଙ୍କାରେ ଫସଲ ବୀମା ଗ୍ୟାରେଣ୍ଟି ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଏହାର ଅର୍ଥ ହେଉଛି, ବର୍ତ୍ତମାନ ବୀମା ପାଇବା ପାଇଁ ହେଲେ ଚାଷୀଙ୍କ ଉପରେ କୌଣସି ଆର୍ଥିକ ବୋଝ ରହିବ ନାହିଁ। ତେବେ ଯାହାକି ଚାଷୀଙ୍କୁ ଚାଷ ପାଇଁ ବାର୍ଷିକ ୬୦୦୦ ଟଙ୍କା ସହାୟତା ଯୋଗାଇ ଦିଆଯିବ। ତେବେ ଏହିପରି ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର।